ଏଇ ଖରା ଛୁଟିରେ 2023 ମସିହାରେ ଆପଣମାନଙ୍କ ସମର ହଲିଡେ ହୋମୱାର୍କ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ପାଇଁ ମୁଁ ଆନ୍ସର୍ ସିଟ୍ ରେଡ଼ି କରିଦେଇଛି। ଚାଲ ଷ୍ଟାର୍ଟ କରିବା। ପ୍ରଥମଟା ନମ୍ବର ଆପଣମାନେ ଦେଖିପାରୁଥିବେ ପ୍ରଶ୍ନ ଆଉ ଆନ୍ସର୍ଟା ମୁଁ ଆପଣଙ୍କୁ ଧୀରେ ଧୀରେ ବତେଇବି। ଦେଖିପାରୁଥିବେ ସବୁ ନବମ ଶ୍ରେଣୀ ଓଡ଼ିଆ ବିଭାଗ 2। ଆପଣମାନେ ଦେଖିପାରୁଥିବେ, ପ୍ରଥମ 1 ନମ୍ବର ଆନ୍ସର ଆପଣମାନଙ୍କ ହେବ ଖ। ଆଉ ଦ୍ୱିତୀୟ ନମ୍ବର ଆପଣମାନେ ଦେଖିପାରୁଥିବେ, ତୃତୀୟ ନମ୍ବର ବି ଅଛି, ଚତୁର୍ଥ ବି ଅଛି। ଧୀରେ ଧୀରେ ଆପଣମାନଙ୍କୁ ମୁଁ ବତେଇଦେବି। ଦ୍ୱିତୀୟରେ ଅଛି କ ହେବ। ଆପଣମାନଙ୍କ ତୃତୀୟ ନମ୍ବର ଆନ୍ସର ହେବ, ଆପଣମାନଙ୍କୁ ଧୀରେ ଧୀରେ ବତେଇଦେବି, ଖ ହେବ। ଆପଣଙ୍କ ଚତୁର୍ଥ ନମ୍ବର ଆନ୍ସର ହେବା ଲାଗି ଯାଉଛି ଗ। ଆଉ ପଞ୍ଚମ ନମ୍ବର ଆନ୍ସର ହେବା ଲାଗି ଯାଉଛି ଆପଣମାନଙ୍କର, ଧୀରେ ଧୀରେ ଆପଣମାନଙ୍କୁ ବତେଇଦେବି, କ ହେବା ଲାଗି ଯାଉଛି। ଆପଣମାନେ ଦେଖିପାରୁଥିବେ, ସବୁ ଆପଣଙ୍କ ସାମ୍ନାରେ ଆପଣମାନଙ୍କ କ୍ୱେଶ୍ଚନ୍ ଅଛି। ମୁଁ ଧୀରେ ଧୀରେ ଆନ୍ସର ବତେଇବି। ପ୍ରଥମ ନମ୍ବର ଆନ୍ସର ଆପଣମାନେ ଦେଖିପାରୁଥିବେ। ଦ୍ୱିତୀୟ ନମ୍ବର ବି ଆନ୍ସର ମୁଁ ଲେଖିଦେଇଛି। ସବୁ ଆପଣମାନଙ୍କ ଲେଖା ହେଇଛି। ଆପଣଙ୍କ ନୋଟ୍ କପିରେ ଆପଣ ଲେଖିଦେବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ମୋତେ ସପୋର୍ଟ କଲେ ମୋ ମୋଟିଭେସନ୍ ହେବ। ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ସବୁ ଆନ୍ସର ଲେଖା ହେଇଛି। ଆପଣଙ୍କ ନୋଟ୍ କପିରେ ଆପଣ ଲେଖିପାରିବେ। ସବୁ ଆପଣଙ୍କ କରେକ୍ଟ ଆନ୍ସର ଲେଖାଯାଇଛି। ଆପଣଙ୍କୁ ସର୍ଟ ଫର୍ମରେ ବତା ହେଉଛି। ଆପଣ ମୋତେ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବୁ ଦେଖିପାରୁଥିବେ, 7 ନମ୍ବର ଆନ୍ସର ବି ଆପଣମାନଙ୍କୁ ଧୀରେ ଧୀରେ ବତା ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ତା କରେକ୍ଟ ଆନ୍ସର। ଆପଣମାନେ ଲେଖିକି ବଜାଇ ପାରିବେ। ଆପଣମାନଙ୍କ ପାଇଁ ଏକ ରଚନା ଦିଆଯାଇଛି। ଆପଣମାନଙ୍କ ପାଇଁ ମୁଁ ରଚନାଟା ଏବେ ଟିକିଏ ଆଗକୁ ଗଲେ ଆପଣଙ୍କୁ ଦେଖେଇଦେବି। ଆପଣମାନଙ୍କ ପାଇଁ ରଚନା ବି ମୁଁ ରେଡ଼ି କରିକି ରଖିଛି। ଆପଣମାନଙ୍କ ପାଇଁ ରଚନା, ଆପଣମାନଙ୍କ ପାଇଁ ଗ୍ରୀଷ୍ମ ଋତୁର, ଆପଣ ସ୍କ୍ରିନରେ ଚାଲୁଥିବ ଗ୍ରୀଷ୍ମ ଋତୁର ଗୋଟେ ଏସେ ଆପଣ ସାମ୍ନାରେ ଚାଲୁଥିବ। ଆପଣ ନିଜ ନୋଟ୍ ଖାତାରେ ଲେଖିଦେବେ। ସବୁ ଆନ୍ସର୍ ଆପଣମାନଙ୍କ ପାଇଁ ରେଡ଼ି କରାହେଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଏସେ, ଗୋଟେ ରଚନା ଆପଣଙ୍କ ସ୍କ୍ରିନରେ ଚାଲୁଛି। ଆପଣ ଲେଖିନେବେ ସବୁ। ଆପଣଙ୍କର ଗ୍ରୀଷ୍ମ ଋତୁର ପୁରା ସବୁ ଆନ୍ସର୍ ଆପଣମାନଙ୍କ ପାଇଁ ଦିଆଯାଇଛି। ଗ୍ରୀଷ୍ମ ଋତୁର ପୁରା ଫୁଲ୍ ଏସେ ଆପଣଙ୍କ ପାଇଁ ଲେଖାଯାଇଛି। ଆପଣମାନେ ଧୀରେ ଧୀରେ ଲେଖିଦେବେ। ଆପଣମାନଙ୍କ ପାଇଁ ଇଏ ସବୁ ବନା ହେଇଛି। ଆପଣମାନେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବୁବେଳେ ଆପଣମାନେ ମୋତେ ସପୋର୍ଟ କରୁଥିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଅଲଗା କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ଚାଲ, ବିଭାଗ 3ର ଆପଣମାନେ ଦେଖିପାରୁଥିବେ, ବିଭାଗ 3ର ପ୍ରଶ୍ନଟା ଆପଣ ନିଜେ କରିବା ପାଇଁ ଟ୍ରାଏ କରିବେ। ନ ଆସିଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆପଣଙ୍କ ମାନଙ୍କ ପାଇଁ ମୁଁ ଏଇଟା ବି ବିଭାଗ 3 ବି ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ଆପଣ ନିଜେ ଟ୍ରାଏ କରିବେ କରିବା ଲାଗି। ଇଏ ହେଲା ଆପଣମାନଙ୍କର କାର୍ଯ୍ୟ। ନ କରିପାରିଲେ ଆପଣ କମେଣ୍ଟ ବକ୍ସରେ କହିଦେବେ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ସିଓର ବନେଇଦେବି। ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣମାନେ ସପୋର୍ଟ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।